କଳାହାଣ୍ଡି ଜିଲ୍ଲା ପ୍ରଶାସନଙ୍କ ଉଦ୍ୟମରେ ତେଲେଙ୍ଗାନାରୁ ଗାଁକୁ ଫେରିଲେ ୬୦ ଦାଦନ ଶ୍ରମିକ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଅଞ୍ଚଳର ୬୦ ଜଣ ଦାଦନ ଶ୍ରମିକ ତେଲେଙ୍ଗାନାର ଜଣେ ଠିକାଦାରଙ୍କ କବ୍ଜାରେ ରହି ନିର୍ଯାତିତ ହେଉଥିବା ଖବର ପ୍ରସାରଣ ପରେ ପ୍ରଶାସନ ପକ୍ଷରୁ ଉଦ୍ଧାର କରାଯାଇଛି। ସୂଚନା ଅନୁଯାୟୀ, ଆଜକୁ ୫ ମାସ ତଳେ ଧର୍ମଗଡ଼ ବ୍ଲକ କନାଗାଁର ଖଣ୍ଡ ନାଏକ ଏବଂ କୋତ୍ତମେର ଗାଁର ଥବିର ନାଏକ ଦୁଇଜଣ ମିଶି ଜୟନ୍ତପୁର ପଞ୍ଚାୟତର ବାରିକପଡା, ପର୍ଲା ପଞ୍ଚାୟତର ନୂଆପଡା, ଛଞ୍ଚାଣବାହାଳିର ନାଗପଡା,ଖଳିଆକାନି, ଛତିଶଗଡ଼ର ଝିକ୍ରାପଡା, ଦରଲୀପଡା ଗାଁ ଗୁଡ଼ିକର ପ୍ରାୟ ୬୦ ଜଣ ଲୋକଙ୍କୁ କାମ କରାଇବା ପାଇଁ ତେଲେଙ୍ଗାନା ରାଜ୍ୟର ଖମମ ଜିଲାକୁ ନେଇଥିଲେ। ସେଠାରେ ଦାଦନ ଶ୍ରମିକମାନେ ଦୀର୍ଘ ୫ ମାସ କାମ କଲା ପରେ ଠିକାଦାରଙ୍କୁ ପାରିଶ୍ରମିକ ମାଗିବାରୁ ଠିକାଦାର ଶ୍ରମିକମାନଙ୍କୁ ମାଡ଼ ଗାଳି ଦେଇ ନିର୍ଯାତନା ଦେଉଥିଲେ। ଫଳରେ ଶ୍ରମିକମାନେ ଭୋକ ଶୋଷରେ ଦୟନୀୟ ସ୍ଥିତିରେ ରହୁଥିବା ଏକ ଭିଡିଓ ସାମାଜିକ ଗଣମାଧ୍ୟମର ସାହାରା ନେଇ ସେଉଠୁ ଉଦ୍ଧାର କରିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଥିଲେ। ପରେ ଜିଲ୍ଲା ପ୍ରଶାସନ ତତ୍ପର ଦେଖାଇ ସେମାନଙ୍କୁ ତେଲେଙ୍ଗାନାରୁ ଉଦ୍ଧାର କରି ଏକ ବସ୍ ଯୋଗେ ଧର୍ମଗଡ଼ ଆଣିଥିଲେ। ପ୍ରଶାସନର ଏଭଳି ମହତ୍ କାର୍ଯ୍ୟ ଯୋଗୁଁ ଶ୍ରମିକମାନେ ତଥା ଅଞ୍ଚଳବାସୀ କୃତଜ୍ଞତା ଜ୍ଞାପନ କରିଛନ୍ତି। କଳାହାଣ୍ଡିରୁ ସୁଧୀର ଗୋପାଳଙ୍କ ରିପୋର୍ଟ, ଏ ମିଡିଆ 24।
ରମେଶ, ମୋର ନାଁ ରମେଶ ଚନ୍ଦ୍ରୀ। ମୁଇଁ ବେହେରାଗୁଡ଼ା ଗ୍ରାମର, ଆମର ପଞ୍ଚ ଛଞ୍ଚଣ ଭ୍ୟାଲି। ଆମେ ଏଇ ଓଡ଼ିଶାର ଯେତେ ମିଡ଼ିଆ ଭାଇ ସବୁ ଆମର ଭିଡ଼ିଓକେ ଯେନ୍ ଚର୍ଚ୍ଚା କରୁଛନ୍, ତାକର ପାଇଁ ଆସିଛୁଁ। ଆର୍ ଯେନ୍ ଆମର ଓଡ଼ିଶା ପଲିସି ସୁବିଧା ପାଇଁ ଆସିଛୁଁ। ଯେନ୍ ଯେନ୍ ଭାଇମାନେ ବି ଆନିଛନ୍, ତାକର ଲାଗି ଆମେ ବହୁତ ଖୁସି ହେ। ଅସୁବିଧା ତ ବେଶୀ ଥିଲା, ସେ ମାରପିଟ ବି କରୁଥିଲେ, ସେଥିପାଇଁ ପଳେଇ ଆସିଲୁ ଆମେ ସେ ଜାଗାରୁ।
କେତେ ଜଣ ଥିଲ?
୬୦ ଜଣ।
ମୋର୍ ନାଁ ବାଲିକା ବିଶି, ବେହେରାଗୁଡ଼ା। ଏ ସବୁ ଆନଲେ ଆଜ୍ଞା ଯେ ଆମକେ ଖୁସି ଲାଗଲା ନା ହୋ। ଆନ୍ଧ୍ରପ୍ରଦେଶ ନୁ ଆନଲା କେ। ସବୁ ମିଶି କରି ଆନଲେ ନା ହୋ ଓଡ଼ିଶାର ଲୋକ ଆମକେ ତେଲୁଗୁ ରାଜନୁ।
ଦେଖ ତ କିଏ ଅଛନ୍ତି ସେଠି?
ସବୁ ଆନଲେ ନା ମିଶି କରି ହୋ। କାଫେ ବଲି ନା ଧର୍ମ ତା ସବୁ ନା ମିଶି କରି ଓଡ଼ିଶାର ଲୋକ ଆମକେ ଆନଲେ ନା। ଦୁଃଖ କଷ୍ଟ ଖୁବ ଗଲା ଆମକେ ଆନ୍ଧ୍ରା ନୁ।
ବର୍ତ୍ତମାନ ଆପଣମାନେ ଦେଖୁଥିବେ, ପାଖାପାଖି ୬୦ରୁ ଅଧିକ ଦାଦନ ଆମର ଦନପାଟ ଅଞ୍ଚଳର, କଳାହାଣ୍ଡି ଜିଲ୍ଲା ଧରମଗଡ଼ ବ୍ଲକ, ଛତିଶଗଡ଼ ଅଞ୍ଚଳ, କୁକସରା ଅଞ୍ଚଳର ୬୦ରୁ ଅଧିକ ଛୁଆମାନେ ବି ଅଛନ୍। ଲେବରମାନକେ ଉଦ୍ଧାର କରାହେଇଛେ। ଆଜି ଆନ୍ଧ୍ରରୁ ସେମାନେ, ଖମମ ଜିଲ୍ଲାରୁ ସେମାନଙ୍କୁ ଅଣା ହେଇଛେ। ଆଉ ଇ ଲେବର ଉଦ୍ଧାର ହେବାରେ ମୁଇଁ ଧନ୍ୟବାଦ ଦେବି ଗଣମାଧ୍ୟମର ଆପଣମାନକେ, ବନ୍ଧୁମାନକେ। ସବୁ ଗଣମାଧ୍ୟମ ଆମର ଅଞ୍ଚଳର ଯେନ୍ ଭାଇମାନେ ଅଛନ୍, ସମସ୍ତଙ୍କର ପ୍ରଚେଷ୍ଟା, ଜିଲ୍ଲା ଶ୍ରମ ବିଭାଗ, ଜିଲ୍ଲା ପ୍ରଶାସନ ଆଉ ଆମର ଯେନ୍ ଅଛନ୍ ଜିଲ୍ଲା ପୋଲିସ ବିଭାଗ, ସମସ୍ତଙ୍କର ସହଯୋଗ କ୍ରମେ, ଆମର କିଛି ସ୍ଥାନୀୟ ପ୍ରତିନିଧି ଆମରମାନଙ୍କର ସମସ୍ତଙ୍କର ସାହାଯ୍ୟ ସହଯୋଗ କ୍ରମେ ଆଜି ଇ ଲେବରମାନେ ଉଦ୍ଧାର ହେଇଛନ୍। ଇ ଲେବରମାନକେ ୬ ମାସ ତଳେ କିଛି ଇ ଅଞ୍ଚଳର ଦାଦନ ଦଲାଲମାନେ ନେଲେ, ବହୁତ ପଇସା ଦେବାର ପ୍ରଲୋଭନ ଦେଖେଇ କରି, ଆଉ ଇଟା ଭାଟିରେ କାମ କରାଲେ। ଇଟା ଭାଟିରେ ଯେ ସର୍ଦ୍ଦାର ଥିଲା, ସେମାନକେ କ୍ରମାଗତ ଭାବରେ ନିର୍ଯାତନା ଶିକାର କଲେ, ପିଟା ମରା ବାଡ଼ିଆ ପିଟା କଲେ, ଏମାନଙ୍କର ଖିଆ ପିଆରେ ବି ପଇସା ପତ୍ର ଦେବାରେ ଅସୁବିଧା କଲେ। ଏମାନକେ ଇଭିନ୍ ଗାଧବା ପିଧବା ଲାଗି ପାଣି ଟିକେ ବି ଭଲ କରି ସଫିସିଏଣ୍ଟ ନାଇଁ ଦେଉଥିଲେ। ୨୪ ଘଣ୍ଟାରୁ ୧୮ ଘଣ୍ଟା କାମ କରୁଥିଲେ, ନାଇଁ ନଥିଲା, ନିର୍ଯାତନା ଶିକାର ହେଉଥିଲେ ଏମାନେ। ବଡ଼ କଷ୍ଟରେ ଏମାନକେ ଉଦ୍ଧାର କରାହେଇଛେ। ତ ଆଜି ସେମାନେ ଗାଁକେ ପହଞ୍ଚିଛନ୍।
ଆମର ଗଲା ଅକ୍ଟୋବର ମାସରେ ଜୟନ୍ତପୁର ଏରିଆରୁ ୨୪ଟା ଫ୍ୟାମିଲି, ପ୍ରାୟ ୬୦ ଜଣ ଲୋକ ଲେବର କାମ କରବାର୍ ଲାଗି ଯାଇଥିଲେ ତେଲେଙ୍ଗାନା ଇଟା ଭାଟିରେ। ସେ ଜାଗାରେ ତାଙ୍କୁ ଅଧିକା କାମ କରବାର୍ ଲାଗି ଇନସିଷ୍ଟ କରାହେଉଥିଲା, ଫୋର୍ସ କରାହେଉଥିଲା ଆଉ ତାଙ୍କୁ ସେନେ ଫିଜିକାଲି, ମେଣ୍ଟାଲି ଟର୍ଚର କରାହେଉଥିଲା, ପିଟାପିଟି ବି କରାହେଉଥିଲା ବୋଲି ସେମାନେ ସବୁ ଆମର SP ସାର୍ଙ୍କୁ ଫୋନ୍ ମାଧ୍ୟମରେ ଜଣାଇଲେ। ତାପରେ SP sir ତାଙ୍କର ତେଲେଙ୍ଗାନା SP sir ସାଙ୍ଗରେ କଥା ହେଇକିରି ସମସ୍ତଙ୍କୁ ଆଜି ରେସ୍କ୍ୟୁ କରିକିରି ଅଣାହେଲା।
ପ୍ରାୟ କେତେଟା ପରିବାର କ'ଣ?
୨୪ ପରିବାରର ଛୋଟ ଛୁଆମାନଙ୍କର ସାଙ୍ଗେ ମିଶିକିରି ପ୍ରାୟ ୬୦ ଜଣଙ୍କୁ ଆଜି ରେସ୍କ୍ୟୁ କରାହେଇଛି।